ଗାନ୍ଧୀ ସଂକଳ୍ପ ଯାତ୍ରା ପୁରା ଦେଶରେ, ଓଡ଼ିଶା ରାଜ୍ୟରେ, ମୋର ସଂସଦୀୟ କ୍ଷେତ୍ରରେ 2 ଅକ୍ଟୋବର ଠାରୁ ଚାଲିଛି। ଆମେ ବିଭିନ୍ନ ଗାଁକୁ ଯାଉଛୁ, ବିଭିନ୍ନ ଅର୍ବାନ ୱାର୍ଡସକୁ ଯାଉଛୁ, ଇସ୍ୟୁକୁ ନେଇକି ଯାଉଛୁ, ଗାନ୍ଧୀଜୀଙ୍କର ସନ୍ଦେଶକୁ ନେଇକି ଯାଉଛୁ। ସ୍ୱଚ୍ଛ ଭାରତ ହଉ, ସ୍ୱସ୍ଥ ଭାରତ ହଉ, ଏ ଦିଗରେ ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆଜି ମୁଁ ବହୁତ ଆନନ୍ଦିତ, ଆମ ସାଙ୍ଗରେ ଆଦରଣୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ମନସୁଖ ଭାଇ ଅଛନ୍ତି। ସେ ନିଜେ ଆମ ସାଙ୍ଗରେ ପଦଯାତ୍ରାରେ ନିଜକୁ ଯୋଡ଼ିଛନ୍ତି ଆଉ ଆଜି ଆମେ ସେଣ୍ଟ୍ରାଲ ଭୁବନେଶ୍ୱରରେ ପଦଯାତ୍ରା କରୁଛୁ। ଏଇଠି ଏଇ ଯେ ଏରିଆ ଅଛି, ଆପଣମାନେ ଦେଖିପାରୁଛନ୍ତି, ଏଠି ୟାକୁ ସ୍ୱଚ୍ଛ କରିବାର ଅଛି। ବହୁତ ଅବସ୍ଥା ଖରାପ ଅଛି, ଗାର୍ବେଜ୍ ଉଠୁନାହିଁ, ଗାର୍ବେଜ୍ କ୍ଲିନ୍ ହେଉନାହିଁ, ସଫା ହେଉନାହିଁ। ମୁଁ ଭାବୁଛି ଏ ଦିଗରେ ଆମ ସମସ୍ତଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ଛଡ଼ା ବର୍ତ୍ତମାନ ଏଠିକାର ଆସୋସିଏସନର ଲୋକ ମିଶିଲେ, ସେମାନେ କହିଲେ ଏଠି ଡ୍ରେନେଜ୍ର ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି, ଜଳବନ୍ଦୀରେ ଲୋକମାନେ ରହୁଛନ୍ତି। ସେ ଦିଗରେ ଆମକୁ ଲିଖିତ ଆକାରରେ ବି ପିଟିସନ୍ ଦେଇଛନ୍ତି, ସେ ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବୁ।